ତସ୍ମୈ ନକାରାୟ ଓମ୍ ନମଃ ଶିବାୟ। ଶଙ୍କର ଭଗବାନଙ୍କର କଥା ଯେତେବେଳେ ଆପଣ ଜାଣୁଥିଲେ, ଶଙ୍କର ଭଗବାନ ଏହି ସ୍ଥାନକୁ ଆସିବେ, ତିନି ଶଙ୍କର ଭଗବାନଙ୍କର ଆଜି ଏକତ୍ର ମିଳନ ହେଇଥିବ। ସେ ଭକ୍ତମାନଙ୍କ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ସମାଗମ ଅପେକ୍ଷା କରିଥାନ୍ତି। ସେ କାକର ଭିଜା ରାତିରେ ପଡ଼ିଛନ୍ତି, କେବଳ ଶଙ୍କର ଭଗବାନଙ୍କର ଟିକିଏ ଦର୍ଶନ କରିବେ, ସ୍ନାନ ଯୋଗର ଦର୍ଶନ କରିବେ, ସେଇ ତ୍ରିବେଣୀଶ୍ୱରଙ୍କୁ ଦର୍ଶନ କରିବେ, ଦକ୍ଷିଣେଶ୍ୱରଙ୍କୁ ଦର୍ଶନ କରିବେ, ଈଶାଣେଶ୍ୱରଙ୍କୁ ଦର୍ଶନ କରିବେ। ତିନୋଟି ଗ୍ରାମରୁ ଆସିଥାନ୍ତି ଶଙ୍କର ଭଗବାନ। ସ୍ୱ ସ୍ୱ ତାଙ୍କର ବିମାନରେ ସେ ଆଗମନ କରିଥାନ୍ତି ଏ ପବିତ୍ର ସ୍ଥାନକୁ। ଯେଉଁ ପବିତ୍ର ସ୍ଥାନକୁ ଆସିଥାନ୍ତି, ସନ୍ଥପୁରରୁ ମଧ୍ୟ ଆସିଥାନ୍ତି, କୁରୁଜଗ ଗ୍ରାମରୁ ଆସିଥାନ୍ତି ଏବଂ ମାଧିପୁର ଗ୍ରାମରୁ ସ୍ୱତନ୍ତ୍ର ଶଙ୍କରଙ୍କର ବିମାନ ରହିଥାଏ। ବିରାଟ ପଟୁଆରରେ ଭଜନ କୀର୍ତ୍ତନ ସହିତ ଭକ୍ତଙ୍କର ହରିବୋଲ ହୁଳାହୁଳିରେ ଏକ ପ୍ରକମ୍ପିତ ଶବ୍ଦ କହି ଶଙ୍କର ଭଗବାନଙ୍କର ତିନି ଜଣ ଶଙ୍କର ଭଗବାନ ଏହି ସ୍ଥାନକୁ ଆସିବେ। ଯେଉଁଠି ତିନି ପିଣ୍ଡିକା ଦେଖୁଛନ୍ତି, ପ୍ରଚ୍ଛଦ ପଟରେ ଏ ମଣ୍ଡପ ରହିଛି, ସେ ମଣ୍ଡପର ବିମାନରେ ସେ ବିରାଜମାନ କରିଥିବେ ଏବଂ ନିକଟରେ ଦେଖୁଛନ୍ତି ଯେଉଁ ପବିତ୍ର ପୁଷ୍କରଣୀ, ଚନ୍ଦ୍ରଭାଗା ପୁଷ୍କରଣୀ ବୋଲି ଯେଉଁ ବିଶ୍ୱାସ ଅଛି, ଯେଉଁ ପୁଷ୍କରଣୀରେ ସ୍ନାନ କରିବା ଦ୍ୱାରା ସମସ୍ତ ରୋଗ ନାଶ ହୋଇଥାଏ, ସମସ୍ତ ପାପ ନାଶ ହୋଇଥାଏ ଏବଂ ଅପୁତ୍ରିକ ପୁତ୍ରଲାଭ କରିଥାନ୍ତି ଏବଂ ବ୍ରହ୍ମହତ୍ୟା ପାପରୁ ମଧ୍ୟ ନାଶ ଯାଇଥାଏ। ଏ ସମସ୍ତ ଅନେକ କିଛି ଯେତେ ବଡ଼ ଦୁରାରୋଗ୍ୟ ରୁହେ, ଏ ରୋଗ ଏଠି ନାଶ ଯାଇଥାଏ ପୁଷ୍କରଣୀ ବା ମାଘ ସପ୍ତମୀ ବୁଡ଼ରେ ବା ମାଘ ସପ୍ତମୀରେ ଯଦି ସ୍ନାନ କରାଯାଏ। ସେ ମାଘ ସପ୍ତମୀ ମେଳାକୁ ଆସିଛନ୍ତି ଯେଉଁମାନେ, ସ୍ନାନ ଯୋଗ କରିବା ପାଇଁ ଆସିଛନ୍ତି, ପ୍ରଥମେ ତାଙ୍କର ଉଦ୍ଦେଶ୍ୟ ରହିଥାଏ ଏଇ ପୁଷ୍କରଣୀ ଯେତେବେଳେ ତିନି ଶଙ୍କର ଭଗବାନଙ୍କର ସ୍ନାନ ସରିଯିବ, ସେତେବେଳେ ଭକ୍ତମାନେ, ଲକ୍ଷାଧିକ ଭକ୍ତମାନେ ଅପେକ୍ଷା କରିଥିବେ ଏଇ ସେଇ ପବିତ୍ର ଜଳରେ ବା ଯେଉଁ ପୁଷ୍କରଣୀ ରହିଛି ଚନ୍ଦ୍ରଭାଗା କୂଳରେ ହିଁ ତାଙ୍କର ସ୍ନାନ ବୁଡ଼ ପକେଇବେ ଏବଂ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବେ, ନବଗ୍ରହଙ୍କର ଦର୍ଶନ କରିବେ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯିବେ, ଦର୍ଶନ କରିବେ। ଏଭଳି ଅନେକ ପ୍ରକାର ଆଶା ଆକାଂକ୍ଷାକୁ ନେଇକି କାକର ଭିଜା ରାତିରେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଆଜିର ଦିନଟି ହେଉଛି ଏକ ମହତ୍ଵ ରହିଛି, ଅନେକ ମହତ୍ଵ ଧାର୍ମିକ ଚିନ୍ତାରେ ଦେଖିଲେ, ଧାର୍ମିକ ଭାବନା ଭିତରେ ଦେଖିଲେ। ଏଇ ଯେଉଁ ଅର୍କକ୍ଷେତ୍ରକୁ ଆମେ ଜାଣିଛେ ଯେ ଯେଉଁ ଅର୍କକ୍ଷେତ୍ରକୁ ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କର ଇଏ ଜନ୍ମ ଭୂମି ବୋଲି କୁହାଯାଏ, ଇଏ ହେଉଛନ୍ତି ପଦ୍ମକ୍ଷେତ୍ର। କାରଣ ମହାପ୍ରଭୁଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଆୟୁଧକୁ ନେଇ ଯେତେବେଳେ ମହାପ୍ରଭୁ ଚତୁର୍ଭୁଜରେ ଦର୍ଶନ ଦେଇଥାନ୍ତି, ସେ ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧ ଯେତେବେଳେ ମହାପ୍ରଭୁ ଆଉ ଧରି ନାହାନ୍ତି, ଅସ୍ତ୍ରର ବା ଆୟୁଧର କିଛି ଆବଶ୍ୟକତା ନଥିଲା। ଏ ପ୍ରତ୍ୟେକ ଆୟୁଧ ଗୋଟିଏ ଗୋଟିଏ କ୍ଷେତ୍ରରେ ରହି ସେ ଗୋଟିଏ ଗୋଟିଏ କ୍ଷେତ୍ର ମଧ୍ୟ ସୃଷ୍ଟି କରିଛନ୍ତି ମହାପ୍ରଭୁ। କାରଣ ଏ ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ ନିଜେ ରହିଲେ। କାରଣ ଯେଉଁ ଶଙ୍ଖ କ୍ଷେତ୍ରରେ ବା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶମ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜୟମ। ନୀଳାଦ୍ରୌ ଶଙ୍ଖ ମଧ୍ୟେ, ନୀଳାଦ୍ରିର ଶଙ୍ଖ ମଧ୍ୟ ଭାଗରେ ରହି ମହାପ୍ରଭୁ ତାଙ୍କର ଲୀଳା କରୁଛନ୍ତି। ଯେହେତୁ ସିଏ ହେଉଛନ୍ତି ଶଙ୍ଖ କ୍ଷେତ୍ର, ଗୋଟିଏ ଆୟୁଧ ଯେଉଁ ଶଙ୍ଖକୁ ରଖି ସେ ତାଙ୍କର ସେଇ ଶଙ୍ଖ କ୍ଷେତ୍ରର ସୃଷ୍ଟି କରିଥିଲେ। ଶଙ୍ଖ ପରେ ଯେତେବେଳେ ଦେଖିଲେ ଚକ୍ରକୁ ଆଉ ଗୋଟିଏ କ୍ଷେତ୍ରର ଆସ୍ଥାନ ଦେଇଛନ୍ତି ବା କ୍ଷେତ୍ରର ମାନ୍ୟତା ଦେଇଛନ୍ତି। ଏକାମ୍ର ନଗର ଭୁବନେଶ୍ୱରକୁ ମଧ୍ୟ ଚକ୍ର କ୍ଷେତ୍ର ବୋଲି କୁହାଯାଏ, ଯେଉଁଠି ଶଙ୍କର ଭଗବାନ ଲିଙ୍ଗରାଜ ସ୍ୱରୂପରେ ଉପାସନା ହେଉଛନ୍ତି ବା ଉପାସିତ ହେଉଛନ୍ତି। ଲକ୍ଷାଧିକ ଭକ୍ତ ମଧ୍ୟ ତାଙ୍କର ଦର୍ଶନ କରି ତାଙ୍କର ସମସ୍ତ ରୋଗ, ସମସ୍ତ ଗ୍ରହ ପୀଡ଼ାରୁ ରକ୍ଷା ପାଉଛନ୍ତି ବା ଉପଶମ ପାଉଛନ୍ତି, ସମସ୍ତ ଗ୍ରହ ପୀଡ଼ା ନାଶ ଯାଉଛି। ଶଙ୍କର ଭଗବାନ ଏକାମ୍ର ନଗରରେ ଯେଉଁ ରହିଛନ୍ତି, ଲିଙ୍ଗରାଜ ସ୍ୱରୂପରେ ଦର୍ଶନ ଦେଉଛନ୍ତି। ଶଙ୍ଖଚକ୍ର ପରେ ମହାପ୍ରଭୁଙ୍କର ଆଉ ଗୋଟିଏ ରହୁଛନ୍ତି ଗଦା, ଯେଉଁ ଗଦା କ୍ଷେତ୍ରକୁ କୁହାଯାଏ, ଯେଉଁଠି ଶକ୍ତି ଉପାସନା, ଯେଉଁ ବିରଜା, ମା ବିରଜାଙ୍କର, ଯାଜପୁରରେ ଯେଉଁ ମା ବିରଜାଙ୍କର ଉପାସନା କରାଯାଏ, ସିଏ ଏକ କ୍ଷେତ୍ର ହେଉଛି ଗଦା କ୍ଷେତ୍ର। ମହାପ୍ରଭୁଙ୍କର ଅନ୍ୟ ଏକ ଆୟୁଧ ହେଉଛି ଗଦା, ସେ ଗଦା କ୍ଷେତ୍ର ବୋଲି ବିରଜା କ୍ଷେତ୍ରକୁ ମଧ୍ୟ କୁହାଯାଏ। ଯେତେବେଳେ ପଦ୍ମ ଆସିଲେ, ପଦ୍ମକ୍ଷେତ୍ରକୁ ମଧ୍ୟ, ଏହାକୁ ଅର୍କକ୍ଷେତ୍ରକୁ ପଦ୍ମକ୍ଷେତ୍ର ବୋଲି କୁହାଯାଏ। କାରଣ ପଦ୍ମକ୍ଷେତ୍ର ମହାପ୍ରଭୁଙ୍କର ଚାରି ଆୟୁଧର ଯୋଉଠି ତାଙ୍କର ରହିଛନ୍ତି, ସେଠି ଗୋଟିଏ ଗୋଟିଏ କ୍ଷେତ୍ର ସୃଷ୍ଟି ହେଇଥିଲା। ଏହି ଅର୍କକ୍ଷେତ୍ରକୁ କାହିଁକି ଅର୍କକ୍ଷେତ୍ର କୁହାଗଲା? କାରଣ ଅର୍କାସୁରକୁ ବଧ କରିଥିଲେ କିଏ ନା ଅର୍କାସୁରକୁ ବଧ କରିଥିଲେ ସୂର୍ଯ୍ୟନାରାୟଣ। ଯାହା ବର୍ଣ୍ଣନା ରହିଛି, ପୁରାଣ ବର୍ଣ୍ଣିତ ରହିଛନ୍ତି, ସୂର୍ଯ୍ୟ ଦେବତାଙ୍କର କଳିଙ୍ଗ ଦେଶରେ ହିଁ ତାଙ୍କର ଜନ୍ମ ନେଇଥିଲେ। ଏ ଉତ୍କଳ ମାଟିରେ ସୂର୍ଯ୍ୟ ନାରାୟଣଙ୍କର ଜନ୍ମଭୂମି ବୋଲି କୁହାଯାଏ ଏଇ ଚନ୍ଦ୍ରଭାଗା କୂଳକୁ। ସେ ପୁରାଣ କିମ୍ବଦନ୍ତୀ, ପୌରାଣିକ ଆଖ୍ୟାୟିକା ରହିଛି ଯେ ଯେତେବେଳେ ଶାମ୍ବ ତାଙ୍କର ଶାପଗ୍ରସ୍ତ ହୋଇଥିଲେ, ଏଇ କ୍ଷେତ୍ରକୁ ଆସିଥିଲେ, ନାରଦଙ୍କ ପରାମର୍ଶ କ୍ରମେ ତାଙ୍କର କୁଷ୍ଠ ବ୍ୟାଧିରୁ ସେ ଆରୋଗ୍ୟ ଲାଭ କରିଥିଲେ। ସୂର୍ଯ୍ୟଙ୍କର ଉପାସନା 12 ବର୍ଷ କରିକି ଅତ୍ୟନ୍ତ ନିଷ୍ଠାର ସହିତ ଅତ୍ୟନ୍ତ କଠୋର ତପସ୍ୟା।
ଉପାସନା ଦ୍ୱାରା ସେ ତାଙ୍କର ଦୁରାରୋଗ୍ୟ କୁଷ୍ଠରୋଗରୁ ମଧ୍ୟ ଶାମ୍ବ ସେ ତାଙ୍କର ଉପଶମ ମିଳିଥିଲା। ସାପ ରୋଗରୁ ଯେଉଁ ସାପଗ୍ରସ୍ତ ହେଇକି ରୋଗ ହେଇଥିଲେ, ସେ ରୋଗମୁକ୍ତ ହେଇଥିଲେ ଏହି ପବିତ୍ର ସ୍ଥାନ ବା ପବିତ୍ର ଚନ୍ଦ୍ରଭାଗାରେ ସୂର୍ଯ୍ୟ ନାରାୟଣକୁ ଉପାସନା କରି। ସୂର୍ଯ୍ୟ ନାରାୟଣଙ୍କର ଉପାସନାର ସୂର୍ଯ୍ୟ ନାରାୟଣ ସନ୍ତୁଷ୍ଟ ହିଁ ଶାମ୍ବକୁ କହିଥିଲେ ଏଠି ମନ୍ଦିର ନିର୍ମାଣ କରିବା ପାଇଁ। ତେଣୁ ଶାମ୍ବ ମଧ୍ୟ ପୌରାଣିକ ଆଖ୍ୟା ବ୍ୟାଖ୍ୟା ନିଶ୍ଚିତ ଭାବରେ ରହିଛି। ଏହି ସ୍ଥାନ ଅତ୍ୟନ୍ତ ପବିତ୍ର। ଯେତେବେଳେ ସୂର୍ଯ୍ୟ ନାରାୟଣ ଅର୍କାସୁରକୁ ବଧ କରିଛନ୍ତି, ବଧ କରିକି ସେ ଅର୍କ କ୍ଷେତ୍ର ବୋଲି ସୃଷ୍ଟି ହେଇଛି, ନାମିତ ହୋଇଛନ୍ତି। ଏ କ୍ଷେତ୍ରର ମହିମା ସମ୍ପର୍କରେ ନିଜେ ସୂର୍ଯ୍ୟନାରାୟଣ ଶଙ୍କର ଭଗବାନଙ୍କୁ ମଧ୍ୟ କହିଛନ୍ତି ଯେ କ୍ଷେତ୍ରକୁ ଆସି ଯିଏ ସ୍ନାନ କରେ କ'ଣ କ'ଣ ତାର ପ୍ରାପ୍ତି ହୁଏ। ଅନେକ ପ୍ରାପ୍ତି ତାଙ୍କର ବ୍ରହ୍ମହତ୍ୟା ଏଠୁ ପ୍ରାପ୍ତି ମଧ୍ୟ ମୁକ୍ତି ମିଳିଥାଏ। ବ୍ରହ୍ମହତ୍ୟା ପାପ ଯିଏ ଥାଏ ଏଠୁ ମଧ୍ୟ ତାଙ୍କର ମୁକ୍ତି ମିଳିଥାଏ। ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଏମାନେ ଆସିଥାନ୍ତି। ଯେଉଁମାନେ ଅପୁତ୍ରିକ ଥାନ୍ତି, ସନ୍ତାନ ପ୍ରାପ୍ତି ହେଉନଥାଏ, ସନ୍ତାନ ସନ୍ତତି ପାଇଁ ଯେଉଁ କଷ୍ଟ ପାଇଥାନ୍ତି, ଏଇ ଚନ୍ଦ୍ରଭାଗା ମାଘ ସପ୍ତମୀରେ ଆସି ସ୍ନାନ କଲେ, ସୂର୍ଯ୍ୟଙ୍କୁ ଦର୍ଶନ କଲେ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଅନେକ ପୁରାଣ କଥା, ଅନେକ ପୌରାଣିକ କଥା, ଅନେକ ଲୋକ ବିଶ୍ୱାସର କଥାକୁ ନେଇ ଆଜି ରାତି ସମସ୍ତେ ଉଜାଗର ରହିଥାନ୍ତି। କାରଣ ଯେତେବେଳେ ଶଙ୍କର ଭଗବାନଙ୍କର କଥା ଆସେ, ଶଙ୍କର ଭଗବାନଙ୍କର ଉପାସନା ଆସେ, ସେତେବେଳେ ଉଜାଗର ରହିବାର ଏ ପରମ୍ପରା ରହିଛି। କାରଣ ଆଗକୁ ଦେଖନ୍ତୁ, ଉଜାଗର ରୁହନ୍ତି ଶଙ୍କର ଭଗବାନଙ୍କର ମହାଶିବରାତ୍ରି। ସେ ମହାଶିବରାତ୍ରି ଆଗକୁ ଆସୁଛି। ଜାଗର ଉଜାଗର ସମସ୍ତ ଶଙ୍କର ଭଗବାନଙ୍କର କୃପା ଲାଭ କରିବା ପାଇଁ ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳନ କରି ଉଜାଗର ରହିଥାନ୍ତି ଜାଗର ରାତିରେ। କିନ୍ତୁ ଆଜି ଯୋଉ ତିନି ଶଙ୍କର ଭଗବାନଙ୍କୁ ଦର୍ଶନ କରିବେ, ତିନି ଦର୍ଶନ କରିବେ ଶଙ୍କର ଭଗବାନଙ୍କର ସ୍ନାନ ନୀତି ଏବଂ ଯୋଉ ସ୍ନାନ ଜଳରେ ସମସ୍ତେ ସ୍ନାନ କରି ସମସ୍ତ ପାପରୁ ଉଦ୍ଧାର ପାଇବେ, ସେଇ ସୁଯୋଗ ମହାପ୍ରଭୁ ଶଙ୍କର ଭଗବାନ ଦେଇଥାନ୍ତି ପ୍ରତ୍ୟେକ ଭକ୍ତମାନଙ୍କୁ। ଯେଉଁଥିପାଇଁ ସୃଷ୍ଟି ହେଇଛି ଏକ ପରମ୍ପରା ମାଘ ବୁଡ଼। ମାଘ ବୁଡ଼ ସ୍ନାନ କରିବେ। ଅନେକ ତୀର୍ଥ ପୁଷ୍କରିଣୀ ମାନ ରହିଥାଏ। ପବିତ୍ର ତୀର୍ଥ ପୁଷ୍କରିଣୀରେ ସ୍ନାନ କଲେ ପୁଣ୍ୟତା ମିଳିଥାଏ। ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ପୁଣ୍ୟତା ମିଳିଥାଏ। କିନ୍ତୁ ଯେତେବେଳେ ପକ୍ଷ ଏବଂ ତିଥିକୁ ନେଇକି ଯୋଉ ବୁଡ଼ର ସୁଯୋଗ ମିଳିଥାଏ ବା ବୁଡ଼ର ଯୋଗ ରହିଥାଏ, ସେ ବୁଡ଼ରେ ସ୍ନାନ କଲେ କ'ଣ ପ୍ରାପ୍ତ ହୋଇଥାଏ? କାରଣ ଅନେକ ପ୍ରତ୍ୟେକ ଦିନ ଆମେ ସ୍ନାନ କରୁଛେ, ପ୍ରତ୍ୟେକ ଦିନ ତୀର୍ଥ ପୁଷ୍କରିଣୀକି ଯାଉଛେ, ସ୍ନାନ କରୁଛେ, ପ୍ରତ୍ୟେକ ଦିନ ତୀର୍ଥରାଜ ମହୋଦଧିରେ ଅନେକ ଭକ୍ତମାନେ ସ୍ନାନ କରୁଛନ୍ତି। ପୁଣ୍ୟତା ରହିଛି। କେଉଁଠି ପୁଣ୍ୟତା ମିଳେ, କେଉଁଠି ଅଖଣ୍ଡ ପୁଣ୍ୟତା ମିଳେ। ଏ ସମସ୍ତ ପୁଣ୍ୟତା ଭିତରେ ଆଜିର ଦିବସ ଯୋଉ ରାତ୍ରି ଉଜାଗର ରହିଛନ୍ତି, ରାତି ପାହିଲେ ଶଙ୍କର ଭଗବାନଙ୍କର ଯୋଉ ଦର୍ଶନ କରି ମାଘ ସପ୍ତମୀର ପରମ୍ପରାକୁ ପାଳନ କରିବେ। ଏ ମାଘ ସପ୍ତମୀର ମାହାତ୍ମ୍ୟ କ'ଣ ରହିଛି, ଅନେକ ପୁରାଣ ବର୍ଣ୍ଣିତ ତଥ୍ୟ ମଧ୍ୟ ରହିଛି। ଯେହେତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି, ଘରେ ରହିଛନ୍ତି, କ'ଣ ରହିଛି ଚନ୍ଦ୍ରଭାଗା ପୁଷ୍କରଣୀ ବା ଚନ୍ଦ୍ରଭାଗା ଭୂମିର ପବିତ୍ରତା, କ'ଣ ରହିଛି ଅର୍କକ୍ଷେତ୍ରର ପବିତ୍ରତା, କ'ଣ ରହିଛି ସୂର୍ଯ୍ୟକ୍ଷେତ୍ରର ମହନୀୟତା, ଏ ସମ୍ପର୍କରେ ଯେତେ ପୁରାଣ କୁହନ୍ତୁ, ବୈବର୍ତ୍ତ ପୁରାଣ କୁହନ୍ତୁ, ବ୍ରହ୍ମ ପୁରାଣ କୁହନ୍ତୁ, ଶିବ ପୁରାଣ କୁହନ୍ତୁ, ଯେତେ ପୁରାଣର ଅଷ୍ଟାଦଶ ପୁରାଣରେ ଏ କ୍ଷେତ୍ର ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ଯେହେତୁ ବର୍ଣ୍ଣନା ରହିଛି ସୂର୍ଯ୍ୟ ନାରାୟଣକୁ ନେଇ, ତେଣୁ ଏ କ୍ଷେତ୍ରକୁ ଆମେ ଆସିଛେ ଯେତେବେଳେ ମାଘ ମେଳା ସମ୍ପର୍କରେ ଜାଣିବା ପାଇଁ। ପରିବେଶ ଦେଖୁଛନ୍ତି, କେଉଁଠି ନାମକୀର୍ତ୍ତନ ଚାଲିଛି, ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ରରେ ପ୍ରକମ୍ପିତ ହେଉଛି ଚନ୍ଦ୍ରଭାଗାର ଏହି ତୀର୍ଥଭୂମି। ଚତୁଃପାର୍ଶ୍ୱର ଭକ୍ତଙ୍କର ସମାଗମ ରହିଛି। କିଏ ବିଶ୍ରାମ କରି ଯାଇଛନ୍ତି, କିଏ ରୋଷେଇ କରି ଖାଉଛନ୍ତି। କାରଣ ଏଠି ଗୋଟେ ପରମ୍ପରା ରହିଥାଏ, ମାଟି ହାଣ୍ଡିରେ ଆପଣ ଦେଖିବେ ରୋଷେଇ କରିବେ, ଉଜାଗର ଯେହେତୁ ରହିବେ ମାଟି ହାଣ୍ଡିରେ ରୋଷେଇ କରିବେ, ସଢ଼େଇ ଡଙ୍କି ଥିବ ସେଥିରେ ପରସିବେ। ଏ ସ୍ୱତନ୍ତ୍ର ଗୋଟେ ନିଆରା ପରମ୍ପରା। ଏବଂ ଯେଉଁ ଲଙ୍କା ଆମ୍ବ ଗଛ ଏଠି ବୃକ୍ଷମାନ ବେଶୀ ଦେଖାଯାଏ, ତାର ଡାଙ୍ଗ ବା ତାର କାଠରେ ଏଠି ରୋଷେଇ କରାହବ। ଯେଉଁ ବାଲି ରହିଛି, ତମ୍ବୁ ଘରଟିଏ କରିଦେଇ ମାଟି ଯେଉଁ ରହିଛି, ବାଲି ରହିଛି, ସେ ବାଲି ଉପରେ ଇଟାକୁ ଖଞ୍ଜି ସ୍ୱତନ୍ତ୍ର ଭାବରେ ଗୋଟେ ଚୁଲା ପ୍ରସ୍ତୁତ କରନ୍ତି। ମାଟି ହାଣ୍ଡିରେ ରୋଷେଇ କରିବାର ଆପଣ ଦେଖୁଥିବେ ପରିବେଶକୁ। ଏ ଅନେକ ଏ ପରିବେଶକୁ ଯେତେବେଳେ ବୁଲିଯିବେ, ଜାଣିଯିବେ ମାଘ ମେଳା ବା ମାଘ ସପ୍ତମୀର ବୁଡ଼ ବା ଏ ପବିତ୍ର ଭୂମିର କେତେ ମହନୀୟତା ରହିଛି। ନିଶ୍ଚିତ ଭାବରେ ଆମେ ମେଳାକୁ ଆସିଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରହିଛି ଆପଣମାନଙ୍କ ପାଇଁ। କାରଣ ପ୍ରତ୍ୟେକ ଯେକୌଣସି ଜଗନ୍ନାଥଙ୍କର କ୍ଷେତ୍ର ସହିତ ସମ୍ପୃକ୍ତ ଥିବା ବିଭିନ୍ନ ଯାତ୍ରା, ପର୍ବପର୍ବାଣୀ, ଉତ୍ସବ, ମହୋତ୍ସବ, ପରମ୍ପରା ଭିତରେ ଆମେ ନିଶ୍ଚିତ ଭାବରେ ରହିଛୁ ଆପଣମାନଙ୍କୁ ନେଇ। ଆପଣମାନେ ମଧ୍ୟ ଆଜି ଆମ ରାତି ସାରା ଆମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିବେ। କିନ୍ତୁ ଯିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ବୁଲିବା ତ ପରିବେଶ ନିଶ୍ଚିତ, କିନ୍ତୁ ଆଜିର ଦିବସର ଏ ଯେଉଁ ତୀର୍ଥ ରହିଛି ମାଘ ସପ୍ତମୀ ଅର୍କକ୍ଷେତ୍ରର ମହନୀୟତା ସମ୍ପର୍କରେ ଶଙ୍କର ଭଗବାନଙ୍କର ଏଠି ଯେଉଁ ଆଗମନ କରୁଛି, ମହନୀୟତା ସମ୍ପର୍କରେ କ'ଣ ରହିଛି, ସେଥିପାଇଁ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସ୍ୱାଗତ କରିବା ଆମେ ଆଜିର କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ତ ଆମେ ଦେଖୁଛୁ ସଦାବେଳେ, ଆପଣ କହୁଛନ୍ତି, ଆପଣଙ୍କର ବ୍ୟାଖ୍ୟା ଆଜି ରହିବ। ଆଜି ହେଉଛି ମାଘ ମେଳା, ଇଏ ହେଉଛି ଅର୍କକ୍ଷେତ୍ର, ଯେଉଁ ଚନ୍ଦ୍ରଭାଗା କୂଳରେ ଉପସ୍ଥିତ ସମସ୍ତ ଜନତାମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ଦର୍ଶନାର୍ଥୀମାନେ ଅଛନ୍ତି। ଏ ଭୂମିର ମହନୀୟତା କ'ଣ ରହିଛି, ଏ ତୀର୍ଥର ମହନୀୟତା କ'ଣ ରହିଛି, ଆଜିର ଯେଉଁ ମାଘ ସପ୍ତମୀ ବୁଡ଼ର ଏ ମହନୀୟତା କ'ଣ ରହିଛି ଏବଂ ଶଙ୍କର ଭଗବାନଙ୍କର ଦର୍ଶନ, ଏ ସବୁକୁ ନେଇ ଆମର ଭକ୍ତମାନେ ଅପେକ୍ଷା କରିଛନ୍ତି। ରାତି ସାରା ତ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିବ, ଆପଣଙ୍କର ବ୍ୟାଖ୍ୟା ଟିକେ ରହିବ, ବିଭିନ୍ନ ତଥ୍ୟ ମଧ୍ୟ ଆପଣ ଟିକେ ପ୍ରଦାନ କରିବେ। ତେଣୁ ଆଜି ଆରମ୍ଭ କରିବେ ଆପଣଙ୍କର ସେଇ ଅମୃତ ଧାରା ବିବରଣୀ, ଏ ମହନୀୟତା ତୀର୍ଥ ଏବଂ ଏ ତୀର୍ଥ ପୁଷ୍କରଣୀର ମହନୀୟତା କ'ଣ ରହିଛି। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବସ୍ତବିଲମ୍ବ୍ୟସ୍ତମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକା ଡମଡ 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 ଡମନ୍ନିନାଦବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବಂ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଏ ଅପୂର୍ବ କ୍ଷେତ୍ର, ଦିବ୍ୟ କ୍ଷେତ୍ର ଅର୍କକ୍ଷେତ୍ର ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ ମୋର ଅଗ୍ରଜ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖରୁ ଅତି ବିସ୍ତୃତ ଭାବରେ ଇଏ ଅର୍କକ୍ଷେତ୍ରର ମାହାତ୍ମ୍ୟ, ଭଗବାନ ସୂର୍ଯ୍ୟନାରାୟଣଙ୍କର ମାହାତ୍ମ୍ୟ ଏବଂ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବଙ୍କ ସମ୍ପର୍କରେ ସେ କିପରି ଏହି କ୍ଷେତ୍ରରେ, ଏହି ପୁଷ୍କରିଣୀରେ ବା ଯାହା ପୂର୍ବରୁ ନଦୀ ଥିଲା ବୋଲି ଆମର ଜନଶ୍ରୁତିରେ ରହିଛି, ଏଇଥିରେ ସ୍ନାନ କରି ସେ ଅସାଧ୍ୟ ରୋଗ କୁଷ୍ଠରୋଗରୁ ମୁକ୍ତ ଲାଭ କରିଥିଲେ। କିଭଳି ଭାବରେ ଆପଣ ଅତି ବିସ୍ତୃତ ଭାବରେ ଶ୍ରବଣ କରୁଥିଲେ। ଯାହା ଆମେ ଆଲୋଚନା କରୁଛେ ମାଘ ସପ୍ତମୀ ବୁଡ଼, ଇଏ ବୁଡ଼ କ'ଣ ଏବଂ ସ୍ନାନ କ'ଣ? ଇଏ ସପ୍ତମୀ ବା ତିଥିମାନଙ୍କୁ ବିଶେଷ ଯୋଗରେ ଯେଉଁ ସ୍ନାନ ଯୋଗ ପଡ଼ିଥାଏ ତୀର୍ଥମାନଙ୍କରେ, ନଦୀମାନଙ୍କରେ, ସେ ଯେଉଁ ଯୋଗ ସ୍ନାନ ପଡ଼ିଥାଏ ତାକୁ ବୁଡ଼ କୁହାଯାଏ ଏବଂ ସ୍ନାନ କାହାକୁ କୁହାଯାଏ, ଏସବୁ କଥା ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ତା ପୂର୍ବରୁ ଆପଣ ମୋର ପଶ୍ଚାତ ଭାଗରେ ଦେଖିପାରୁଥିବେ ନିଶ୍ଚିତ ଭାବରେ ଏକ ମଣ୍ଡପାକୃତି ମଣ୍ଡପଟିଏ ଏବଂ ତିନି ଗୋଟି ପିଣ୍ଡି ସୁନ୍ଦର ଭାବରେ ରହିଛି। ସେ ତିନି ଗୋଟି ପିଣ୍ଡିରେ କିଏ ବିରାଜମାନ କରିବେ? ଦେବଦେବ ମହାଦେବ। ଆପଣମାନେ ତ ଶ୍ରବଣ କରୁଥିଲେ ପୂର୍ବରୁ, ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କର ତିନୋଟି ସ୍ୱରୂପ, ଯିଏ ହେଉଛନ୍ତି ତ୍ରିବେଣେଶ୍ୱର, ଈଶାନେଶ୍ୱର ଏବଂ ଐଶାନେଶ୍ୱର। ଇଏ ତିନି ଜଣ ବିମାନରେ ଆସିବେ, ଏଠି ବିରାଜମାନ ହେବେ ଏବଂ ସ୍ନାନ କରିବେ। ଇଏ ଚନ୍ଦ୍ରଭାଗାରେ ସ୍ନାନ କରିବେ, ଯାହାକି ମାଘ ମକର ଗତ ରବି ଜବ ହୋଇ। ଇଏ ମାଘ ମାସରେ ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣ ମକର ରାଶିରେ ପ୍ରବେଶ କରନ୍ତି, ସେତେବେଳେ ବିଶେଷ ସ୍ନାନ ଯୋଗ ପଡ଼ିଥାଏ। କେଉଁଠି ପଡ଼ିଥାଏ ନା ଆମର ତୀର୍ଥରାଜ ପ୍ରୟାଗରେ ବିଶେଷ ସ୍ନାନ ଯୋଗ ପଡ଼ିଥାଏ। ଭାରତବର୍ଷରୁ ଇଏ ସନାତନ ଧର୍ମାବଲମ୍ବୀ, ଇଏ ସନାତନ ଧର୍ମୀ ସାଧୁ ସନ୍ଥ ବୈଷ୍ଣବ ବିପ୍ର ସକଳ ସନାତନୀ ମାନେ ଯାଇଥାନ୍ତି ସେ ବିଶେଷ ସ୍ନାନ ଯୋଗରେ ତୀର୍ଥରାଜ ପ୍ରୟାଗରେ ସ୍ନାନ କରିଥାନ୍ତି। ଏବଂ ସେଇ ଯେଉଁ ସ୍ନାନ ହୋଇଥାଏ, ଇଏ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ ଏକ ବାର ତ୍ରେତା ଯୁଗ ମାହି, ଇଏ ଥରେ ତ୍ରେତା ଯୁଗର ଘଟଣା, ଶମ୍ଭୁ ଗଏ କୁମ୍ଭଜ ଋଷି ପାହିଁ। କୁମ୍ଭଜ ଋଷି କିଏ ନା ଇଏ ତ୍ରେତା ଯୁଗରେ ଯେତେବେଳେ ମାଘ ମାସରେ ଏଇ ସ୍ନାନ ଯୋଗ ପଡ଼ିଥିଲା, ଇଏ ପ୍ରୟାଗରାଜରେ ଭଗବାନ ଶଙ୍କର ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ ଯାଇଥିଲେ ମହାପ୍ରଭୁଙ୍କର କଥା ଶୁଣିବା ପାଇଁ, ରାମ କଥା ଶୁଣିବା ପାଇଁ, ଏବଂ ଅନେକ ଦିନ ରହି ରାମ କଥା ଶ୍ରବଣ କରିଛନ୍ତି ଋଷି ଅଗସ୍ତ୍ୟଙ୍କ ଠାରୁ। ଅଗସ୍ତ୍ୟ ମହାମୁନି ଋଷି ଯିଏ ଗଣ୍ଡୁଷ ମାତ୍ରକେ ସାତ ସମୁଦ୍ରକୁ ଯିଏ ଚଳୁ କରିଦେଇଥିଲେ, ସେ ଅଗସ୍ତ୍ୟ ମହାଋଷିଙ୍କ ଶ୍ରୀମୁଖରୁ ଭଗବାନ ଶଙ୍କର ଶୁଣୁଥାନ୍ତି, ଭଗବାନ ଶଙ୍କର ତତ୍ତ୍ୱ ଶୁଣଉଥାନ୍ତି। ଇଏ ସେଇ କଥା, ସେଇ ଯୁଗର କଥା। ତେଣୁ ଆମର ସନାତନ ଧର୍ମରେ ଏ ବିଶେଷ ସ୍ନାନର ଯୋଗ ରହିଛି ଏବଂ ଏଇ ସ୍ନାନ ଯୋଗରେ ଇଏ ଯେମିତି ଆମେ ଅଛେ ଅର୍କ କ୍ଷେତ୍ରରେ ମାଘ ସପ୍ତମୀ ସ୍ନାନ, ଇଏ ସପ୍ତମୀ ତିଥି ଲାଗିଲେ ସେ ଯୋଗ ହେଲେ, ତିଥି ସ୍ନାନ ଯୋଗ ହେଲେ ସମସ୍ତେ ଆମେ ମାନେ ସ୍ନାନ କରିଥାଉ। ଏବଂ ସେଇ ଯୋଗ ହେଇଗଲେ ଇଏ ତୀର୍ଥଭୂମି ମାନଙ୍କରେ ଯେଉଁ ନଦୀ ପୁଷ୍କରିଣୀ ବା ଯାହା ବି ଆମର ରହିଛନ୍ତି, ଏମାନଙ୍କର ଜଳ ଅତ୍ୟନ୍ତ ଶକ୍ତିଶାଳୀ ହେଇଯାଆନ୍ତି ଏବଂ ଇଏ ପବିତ୍ର ସ୍ନାନ ଯୋଗରେ ଏଠି ବୁଡ଼ ପକେଇ ଦିଆଯାଇଥାଏ, ସ୍ନାନ କରିନଥାନ୍ତି। ଇଏ ପବିତ୍ର ତୀର୍ଥଭୂମି ସ୍ନାନ, ଇଏ କୋଣାର୍କ ଅର୍କ କ୍ଷେତ୍ରରେ ଆମେମାନେ ଅଛେ, ଇଏ ଚନ୍ଦ୍ରଭାଗା ତୀର୍ଥ। ଯେଉଁ ଚନ୍ଦ୍ରଭାଗା ତୀର୍ଥକୁ ଆମେମାନେ ଦର୍ଶନ କରୁଛେ ସୁନ୍ଦର ଭାବରେ, ଏହି ଚନ୍ଦ୍ରଭାଗା ତୀର୍ଥ ଇଏ ହେଉଛି ପୂର୍ବରୁ ଯାହାକି ଆମର ଜନଶ୍ରୁତି ରହିଛି ଯେ ଏଇ ଚନ୍ଦ୍ରଭାଗା ଇଏ ହେଉଛନ୍ତି ପ୍ରାଚୀ ନଦୀ, ପ୍ରାଚୀ ନଦୀର ଏକ ଧାରା, ଯାହାଙ୍କୁ ଚିତ୍ରୋତ୍ପଳା ନଦୀ ବୋଲି ଆମର ମଧ୍ୟ କୁହାଯାଏ। ଏବଂ ଉତ୍କଳରେ ଇଏ ଓଡ୍ର ଦେଶରେ ଇଏ ନଦୀର ଧାରାକୁ ମଧ୍ୟ ଦ୍ୱିତୀୟ ଗଙ୍ଗା ବୋଲି ମଧ୍ୟ କେହି କେହି ଅନେକ କହିଥାନ୍ତି। ତେଣୁ ଏଇ ଧାରାଟି କାଳକ୍ରମେ ଧୀରେ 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 ଇଏ ଲୁପ୍ତ ହୋଇଯାଇଛି, ଇଏ ଶୁଷ୍କ ହୋଇଯାଇଛନ୍ତି। କିନ୍ତୁ ଯାହା ସ୍ଥାନୀୟ ଅଧିବାସୀମାନେ କୁହନ୍ତି ଯେ ପ୍ରାୟ 50-60 ବର୍ଷ ତଳେ ସମୁଦ୍ର ଯାହାକି ଆଗରେ ରହିଛନ୍ତି ସମୁଦ୍ର, ସମୁଦ୍ରର ଲହଡ଼ି ଆସି ଏ କୁଣ୍ଡରେ ଇଏ ଜଳ ପରିପୂର୍ଣ୍ଣ ହେଉଥିଲେ। ବର୍ତ୍ତମାନ ସମୁଦ୍ର ତ ଦୂରକୁ ଘୁଞ୍ଚି ଯାଇଛନ୍ତି, କିନ୍ତୁ ବିଶେଷ କଥା ଇଏ ବିଶେଷ ସ୍ନାନ ଯୋଗ ଯେତେବେଳେ ପଡ଼ିଥାଏ ଇଏ ତୀର୍ଥମାନଙ୍କରେ ସେ ତୀର୍ଥ ଜଳ ପରମ ଶକ୍ତିଶାଳୀ ହୋଇଯାଇଥାନ୍ତି, କ୍ରିୟାଶୀଳ ହୋଇଯାଇଥାନ୍ତି। ଏବଂ ସେଇ ଯୋଗରେ ସ୍ନାନ କରିବା ଦ୍ୱାରା ଆମେମାନେ ଅନେକ ଗ୍ରହ ପୀଡ଼ା ହଉ, ଅସାଧ୍ୟ ରୋଗ ହଉ, ଏସବୁ ବିପତ୍ତିରୁ ଆମକୁ ମୁକ୍ତି ମିଳିଥାଏ, ଆମେ ମୁକ୍ତ ହୋଇଥାଉ। କିନ୍ତୁ ଇଏ ଯେଉଁ କୋଣାର୍କ ଅର୍କକ୍ଷେତ୍ର, ଇଏ ଅର୍କକ୍ଷେତ୍ରଟି ହେଉଛି କ'ଣ ନା ଆକୁ ପଦ୍ମକ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ବିଶେଷ କରି ଯେତେବେଳେ ଭଗବାନ କୃଷ୍ଣଙ୍କର ପୁତ୍ର ହେଉଛନ୍ତି ଶାମ୍ବ, ଯାହାକି ଭଗବାନଙ୍କର ପୁତ୍ର ଏବଂ ଶାମ୍ବଙ୍କର ଶରୀର ଭିତରେ ସମନ୍ୱୟତା ଭାବ ଥାଏ, ସମାନ ପ୍ରାୟ ବାପର ଗୁଣ ଯେପରି, ବାପର ଶରୀର ଯେପରି ପୁତ୍ର ଦେହରେ, ପିତାଙ୍କର ପୁତ୍ର ଦେହରେ ପ୍ରକାଶିତ ହୋଇଥାଏ, ସେପରି ଭଗବାନଙ୍କର ଶରୀର ଏବଂ ଶାମ୍ବଙ୍କର ଶରୀରରେ ସମତ୍ୱ ଥିବାରୁ ସେତେବେଳେ ଶାମ୍ବ କ'ଣ କଲେ ନା ଗୋପୀମାନଙ୍କ ସହିତ ଯେତେବେଳେ ବିହାର କରୁଥିଲେ, ନାରଦ ସେ ସମୟରେ ଭଗବାନ କୃଷ୍ଣଙ୍କୁ ସମସ୍ତ କଥା କହିଥିଲେ। ଏବଂ ଭଗବାନ କୃଷ୍ଣ ତ ଅଭିଶାପ ଦେଇନଥିଲେ, ଗୋପୀମାନେ ଅଭିଶାପ ଦେଇଥିଲେ ଯେ ଶାମ୍ବ ଆମ ସହିତ ଛଳନା କରିଛନ୍ତି। ସେଥିପାଇଁ ସେ ଗୋପୀମାନଙ୍କର ଅଭିଶାପରେ ଶାମ୍ବଙ୍କୁ ରୋଗ ହୋଇଥିଲା। କେଉଁ ରୋଗ ନା କୁଷ୍ଠ ରୋଗ। ଏବଂ ଯେତେ ରୋଗ ରହିଛି, ଚର୍ମ ରୋଗ ରହିଛି, ସେ ଚର୍ମ ରୋଗ ମଧ୍ୟରେ କୁଷ୍ଠ ରୋଗ ହେଉଛି ଅତ୍ୟନ୍ତ ଭୟଙ୍କର ରୋଗ। ସେ ସମୟରେ ଶାମ୍ବଙ୍କୁ ଭୀଷଣ ଭୟଙ୍କର କୁଷ୍ଠରୋଗରେ ଯେତେବେଳେ ସେ ପୀଡ଼ିତ ହେଲେ, ସେ ସମୟରେ ନାରଦଙ୍କର ପରାମର୍ଶ କ୍ରମେ ଏହି ସ୍ଥାନକୁ ଆସି ଏହି ସ୍ଥାନରେ ପ୍ରତ୍ୟେକ ଦିନ ଦୈନନ୍ଦିନ ଇଏ ଚନ୍ଦ୍ରଭାଗା ପୁଷ୍କରିଣୀ, ଚନ୍ଦ୍ରଭାଗା ନଦୀରେ, ସେ ସମୟରେ ନଦୀ ଥିଲା, କାଳକ୍ରମେ ଯୁଗାନୁକ୍ରମେ ଇଏ ନଦୀ ଶୁଷ୍କ ହୋଇଯାଇଛି, ବର୍ତ୍ତମାନ ମାତ୍ର କୁଣ୍ଡଟିଏ ରହିଛି ସତ୍ୟ, କିନ୍ତୁ ସ୍ଥାନର ପବିତ୍ରତା ରହିଛି। ଶାମ୍ବ ପ୍ରତ୍ୟେକ ଦିନ ଦୈନନ୍ଦିନ ଏଇଠି ସ୍ନାନ କରିଥାନ୍ତି ପ୍ରାତକାଳ ବ୍ରାହ୍ମ ମୁହୂର୍ତ୍ତରୁ ଏବଂ ଉଦୟ ହେଉଥିବା ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତି। ସୂର୍ଯ୍ୟନାରାୟଣ ହେଉଛନ୍ତି ନମସ୍କାର ପ୍ରିୟ। କାହିଁକି ନା ଆମର ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଭଗବାନ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ଜଗନ୍ନାଥ ମହାପ୍ରଭୁ କେତେ ଅଳଙ୍କାର ପରିଧାନ କରନ୍ତି, ଏପରି ଅଳଙ୍କାର ଯେ ଫୁଲର ବି ଅଳଙ୍କାର ହିଁ ଦୈନନ୍ଦିନ ବଡ଼ସିଂହାରରେ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଏବଂ ସେହିପରି ଭଗବାନ ଶଙ୍କର ହେଉଛନ୍ତି ଜଳଧାର, ଜଳ ଟିକେ ଲାଗି କରିଦେଲେ ବାବା ପ୍ରସନ୍ନ ହେଇଯାଆନ୍ତି। ଆସିବେ ଆପଣମାନେ ଦର୍ଶନ କରିବେ ତିନି ମହାଦେବ, ଯିଏ ହେଉଛନ୍ତି ଈଶାଣେଶ୍ୱର, ଐଶାନେଶ୍ୱର ଏବଂ ତ୍ରିବେଣୀଶ୍ୱର ମହାଦେବ। ଧଗତ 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 ଜ୍ୱଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ ରାବଣକୃତ ଶିବ ତାଣ୍ଡବ। ଭଗବାନ ଶଙ୍କର ଇଏ ତାଣ୍ଡବକୁ ଶ୍ରବଣ କରିଦେଲେ ସମ୍ଭାଳି ପାରନ୍ତିନି। ତେଣୁ ରାବଣର ଇଏ ରଚନା ଅପୂର୍ବ ରଚନା। ତେଣୁ ଇଏ ଆଦିତ୍ୟ ଯିଏ ଆରୋଗ୍ୟ କାମନା କରିଥାଏ, ଯାହାକୁ ରୋଗରୁ ମୁକ୍ତ ହେବାକୁ ଥାଏ, ଆରୋଗ୍ୟଂ ଆଦିତ୍ୟଂ ମିଚ୍ଛେତ, ସେ ଆଦିତ୍ୟଙ୍କୁ ପୂଜା କରିବା ଦ୍ୱାରା, ଅର୍ଚ୍ଚନ କରିବା ଦ୍ୱାରା ସେ ଆରୋଗ୍ୟ ପ୍ରଲାଭ କରିଥାଏ। ଏବଂ ଯିଏ ଜ୍ଞାନ ଚାହୁଁଥାଏ, ଜ୍ଞାନ ଯୋଗୁଁ ଆମେ ଶଙ୍କରಂ ଇଚ୍ଛେତ, ଶଙ୍କର ଭଗବାନଙ୍କୁ ଯିଏ ସ୍ତୁତି କରେ, ଆରାଧନା କରେ, ସେ ଜ୍ଞାନର ଅଧିକାରୀ ହୋଇଥାଏ। ଏବଂ ବିଶେଷ କରି ଭଗବାନ ବିଷ୍ଣୁ ହେଉଛନ୍ତି ମୋକ୍ଷ ପ୍ରାପ୍ତି କରେଇଥାନ୍ତି। ତେଣୁ ଯିଏ ମୋକ୍ଷ ଆଶା, ମୁକ୍ତି ଆଶାରେ ଥାଏ, ସେ ଭଗବାନ ବିଷ୍ଣୁଙ୍କୁ ଆରାଧନା ପୂଜା କରିବା ଦ୍ୱାରା ମୋକ୍ଷ ଲାଭର ଅଧିକାରୀ ହୋଇଥାଏ। ଏବଂ ଯିଏ ଆୟୁ ଚାହୁଁଥାଏ, ଆୟୁ ମିଚ୍ଛେତ ହୁତାସନ, ଯିଏ ଆୟୁଷ ଚାହୁଁଥାଏ, ସେ ଯଦି ଅଗ୍ନିଙ୍କୁ ଆରାଧନା କରେ ତେବେ ନିଶ୍ଚିତ ଭାବରେ ତାର ଆୟୁ ବୃଦ୍ଧି ହୋଇଥାଏ। ତେଣୁ ଆରୋଗ୍ୟଂ ଆଦିତ୍ୟଂ ମିଚ୍ଛେତ, ଯିଏ ରୋଗରୁ ମୁକ୍ତ ହେବାକୁ ଚାହେଁ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ଦ୍ୱାରା ଆମକୁ ଆରୋଗ୍ୟ ଲାଭ ହୋଇଥାଏ। ଏବଂ ଇଏ ଏହି କ୍ଷେତ୍ରର, ଏହି ଚନ୍ଦ୍ରଭାଗା ତୀର୍ଥର ମାହାତ୍ମ୍ୟ ଏହିକି ଯେ ଏହି ସ୍ଥାନରେ ପ୍ରତ୍ୟେକ ଦିନ ଶାମ୍ବ ସ୍ନାନ କରିଥାନ୍ତି ଦୈନନ୍ଦିନ। ଏବଂ ଉଦୟ ରୂପ ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ନମସ୍କାର ପ୍ରିୟ, ନମସ୍କାର ପ୍ରିୟ ଭାନୁ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଏହି ସ୍ଥାନରେ ନମସ୍କାର କରିଥାନ୍ତି। ନମଃ ସବିତ୍ରେ ଜଗଦେକ ଚକ୍ଷସେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଭଗବାନ ବିରଞ୍ଚି ନାରାୟଣ ଭଗବାନ ସୂର୍ଯ୍ୟନାରାୟଣ ଓಂ ଘୃଂ ଘୃଣୁ ସୂର୍ଯ୍ୟାଦିତ୍ୟାୟ ନମଃ ଏହି ମନ୍ତ୍ରରେ ଯେ ପ୍ରାତଃକାଳରେ ପ୍ରତ୍ୟେକ ଦିନ ଅର୍ଘ୍ୟ ଦେଇଥାଏ, ସେ ନିଶ୍ଚିତ ଭାବରେ ଅନେକ ରୋଗରୁ ସେ ମୁକ୍ତ ହୋଇଥାଏ। କାହିଁକି? ଏବଂ ଆମର ବିଜ୍ଞାନ ମଧ୍ୟ ଯାହା କହୁଛି ଯେ ଭଗବାନ ସୂର୍ଯ୍ୟନାରାୟଣଙ୍କର ସେ କିରଣରେ ଏପରି କିଛି ଉର୍ଜା ରହିଛି, ଶକ୍ତି ରହିଛି, ଯାହାକି ଆମର ମନୁଷ୍ୟ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏବଂ ବୈଜ୍ଞାନିକମାନେ, ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ସୂର୍ଯ୍ୟ କିରଣରେ ଟିକେ ବସିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମର ସନାତନ ଧର୍ମର ପ୍ରତ୍ୟେକଟି କଥା ଯାହାକି ସତ୍ୟ ଏବଂ ବିଜ୍ଞାନ ସମ୍ମତ, ସେଥିପାଇଁ ଆମ ଧର୍ମର ନାମ ହେଉଛି ସତ୍ୟ ସନାତନ। ତେଣୁ ସେହି ପ୍ରଭୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଏ କ୍ଷେତ୍ର ଶାମ୍ବ, ଯିଏକି ଭଗବାନଙ୍କର ପୁତ୍ର, ଏହି ସ୍ଥାନରେ ସିଏ ଅସାଧ୍ୟ କୁଷ୍ଠରୋଗରୁ ମୁକ୍ତ ଲାଭ କରିଥିଲେ। ଏବଂ ଯାହାକି ପୂର୍ବରୁ ଏକ ନଦୀ ଥିଲା, ଝଙ୍କଟ ସାରଳାଙ୍କ ପାଖରୁ ଇଏ ପ୍ରବାହିତ ହେଉଥିଲା। ଆମର ପ୍ରାଚୀ ନଦୀର ଇଏ ଏକ ଧାରା, ଯେଉଁ ନଦୀକି ସରସ୍ୱତୀ ନଦୀ ବୋଲି କୁହାଯାଏ ଏବଂ ଚିତ୍ରୋତ୍ପଳା ବୋଲି ମଧ୍ୟ କୁହାଯାଇଥାଏ। ଏବଂ ସେହି ନଦୀ କାଳକ୍ରମେ ଇଏ ପୁଷ୍କରିଣୀରେ ଆଜି ପରିଣତ ହୋଇଛି। ଏବଂ ଏଇଥିରେ ଅନେକ ଭକ୍ତମାନେ ଆସିଥାନ୍ତି, ସ୍ନାନ କରିଥାନ୍ତି। କେତେବେଳେ ସ୍ନାନ କରିବେ ନା ଯେତେବେଳେ ସପ୍ତମୀ ଯୋଗ ସଂଯୁକ୍ତ ହେବ। ଯୋଗଯୁକ୍ତ ସ୍ନାନକୁ ଆମର ଇଏ ତିଥି ସ୍ନାନ, ଆମର ଏପରି ମାଘ ସପ୍ତମୀ ଯେତେବେଳେ ଲାଗିବ, ସପ୍ତମୀ ତିଥି ଲାଗିଲା ପରେ, ଯୋଗଯୁକ୍ତ ହେଲା ପରେ, ତାପରେ ଆମେ ବୁଡ଼ ପକେଇଥାଉ। ଏଠି ସ୍ନାନ ନୁହଁ, ବୁଡ଼ କାହାକୁ କୁହାଯାଏ ନା ଯୋଗଯୁକ୍ତ ସ୍ନାନ, ଯୋଗଯୁକ୍ତ ଜଳରେ ସ୍ନାନ କରିବାକୁ ବୁଡ଼ କୁହାଯାଏ ଏବଂ ସାଧାରଣ ଜଳରେ ସ୍ନାନ କରିବାକୁ ଆମର ସ୍ନାନ କୁହାଯାଇଥାଏ, ଯାହାକି ଆମେ ପ୍ରତ୍ୟେକ ଦିନ କରିଥାଉ, ସେ ହେଉଛି ସ୍ନାନ। ଆପଣ ତୀର୍ଥରାଜ ମହୋଦଧିରେ ସ୍ନାନ ବୁଡ଼ ପକେଇବେ, ବୁଡ଼ର ମହତ୍ଵ ଅଛି। କାହିଁକି ନା ଯୋଗଯୁକ୍ତ ଜଳରେ ଅଧିକ ଶକ୍ତିଶାଳୀ ହୋଇଯାଇଥାଏ। ଯେତେବେଳେ ସେ ଯୋଗ ପଳେଇ ଆସେ, ଯେପରି ଆମର ଅନେକ କୁମ୍ଭମେଳା ମଧ୍ୟ ଚାରୋଟି ସ୍ଥାନରେ ହୋଇଥାଏ, ସେହିପରି ଆମ ଉତ୍କଳ ଦେଶର ଉଡ୍ର ଦେଶର ଏକ କୁମ୍ଭମେଳା ମଧ୍ୟ। କାହିଁକି ନା ଇଏ ମେଳାରେ ଆପଣ ଦେଖିବେ, ଆଗକୁ ତ ନିଶ୍ଚିତ ଭାବରେ ଦେଖିବେ, ଏଠି ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଆଜି ଆସିକିରି ଏଠି ତମ୍ବୁ ପାରି, କିଏ ବାଉଁଶ ତାକୁ ସୁନ୍ଦର ଭାବରେ ବସ୍ତ୍ର ଆଚ୍ଛାଦିତ କରି ତମ୍ବୁ ଭିତରେ ଅଗ୍ନି ସଂଯୋଗ କରି ଆଜି ରୋଷେଇ କରୁଛନ୍ତି ହାଣ୍ଡିରେ ସୁନ୍ଦର ଭାବରେ। ଏବଂ ସାଧୁ ସନ୍ତମାନେ ମଧ୍ୟ ଆସିବେ, ବୁଡ଼ ପକେଇବେ। ବିଭିନ୍ନ ମଠର ମଠାଧୀଶମାନେ, ଆଚାର୍ଯ୍ୟମାନେ, ସାଧୁ ସନ୍ଥ ଅନେକ ଆସିବେ, ଜ୍ଞାନୀ ଗୁଣୀ ଜନମାନେ ଏଠି ସ୍ନାନ କରିବେ, ବୁଡ଼ ପକେଇବେ। ଯେଉଁ ବୁଡ଼ର, ଯେଉଁ ସ୍ନାନର ଆଜି ମହତ୍ଵ ରହିଛି, ମାଘ ସପ୍ତମୀ ବୁଡ଼, ମାଘ ସପ୍ତମୀ ସ୍ନାନ, ଇଏ ମାଘ ମାସ ସ୍ନାନ, ଦାନ, ଜପ, ହୋମ, ଦେବତାର୍ଚନର ମାସ, ଯେଉଁ ମାସ ଭଗବାନ କୃଷ୍ଣଙ୍କର ମାଧବ ନାମାନୁସାରେ ଇଏ ମାଘ ମାସ ହୋଇଛି। ଏବଂ ଏଇ ମାସରେ ସ୍ନାନର ବିଶେଷ ମହତ୍ଵ ରହିଛି, ଯାହାକି ଅନେକ ତୀର୍ଥମାନଙ୍କର ମଧ୍ୟ ପ୍ରୟାଗରାଜରେ ମଧ୍ୟ ସ୍ନାନ ହୋଇଥାଏ। ସେହିପରି ଆମ ଉତ୍କଳର ଉଡ୍ର ଦେଶର ଇଏ ହେଉଛି ପର୍ବ ମହାକୁମ୍ଭ, ଯାହାକି ଆମର ଯଦି ଦେଖିବା ଇଏ ଏଭଳି ଏକ ପର୍ବ, ସାଧୁ ସନ୍ତଙ୍କ ଠାରୁ ସମସ୍ତେ ଆସି ଏଠି ପୂର୍ବରାତ୍ରିରୁ ପ୍ରସ୍ତୁତ କରିଥାନ୍ତି। ବର୍ତ୍ତମାନ ମଧ୍ୟ ଜନ ସମୁଦ୍ର ଇଏ ସ୍ଥାନ, କିଏ ରୋଷେଇ କରୁଛି, କିଏ ରନ୍ଧନ କରୁଛି ଏବଂ ଯାହା ପ୍ରକ୍ରିୟା ରହିଛି ହାଣ୍ଡିକୁ ଭାଙ୍ଗୁଛନ୍ତି ସୁନ୍ଦର ଭାବରେ। ତେଣୁ ଇଏ ହେଉଛି ଅର୍କ କ୍ଷେତ୍ର। ଏଇ କ୍ଷେତ୍ରରେ ଯେଉଁମାନେ ସ୍ନାନ କରିଥାନ୍ତି ଏଇ ଯୋଗରେ, ମାଘ ସପ୍ତମୀର ଇଏ ବିଶେଷ ଯୋଗରେ ଯେଉଁମାନେ ସ୍ନାନ କରିଥାନ୍ତି, ସେମାନଙ୍କର ବିଶେଷ କରି ଚର୍ମ ରୋଗ ଭଲ ହୋଇଥାଏ, ଯାହା ଆମର ମାନ୍ୟତା ଅଛି, ଶାସ୍ତ୍ରରେ ବର୍ଣ୍ଣନା ଅଛି। ଏବଂ ସେହିପରି ଭାବରେ ଆମେ ଯେତେବେଳେ ମାଘ ମକରଗତ ରବି ଜବ ହୋଇ ତ୍ରେତା ଯୁଗରେ ଯେତେବେଳେ ଭଗବାନ ଶଙ୍କର ଯାଇଥିଲେ ଏ ତୀର୍ଥରାଜ ପ୍ରୟାଗରେ ଯେଉଁ ସମୟରେ ଅଗସ୍ତ୍ୟ ଋଷିଙ୍କ ଠାରୁ କଥା ଶୁଣିବା ପାଇଁ, ତେଣୁ ଏଠି ମଧ୍ୟ ଆପଣ ସେଇ କଥା ଦେଖିବେ। ପ୍ରୟାଗରାଜକୁ ଯାଇଥିଲେ ଭଗବାନ ଶଙ୍କର ମା ସତୀଙ୍କ ସହିତ, କିନ୍ତୁ ଏଠିକି ତିନି ମହାଦେବ ଆସିଥାନ୍ତି, ବାବା ଶଙ୍କର, ଭୋଲେନାଥ, ମହାଦେବ। ତବ ଶକ୍ତି ବାମାଙ୍କେ ସ୍ଥିତା, ହେ ଚନ୍ଦ୍ରିକା, ହେ ଅପରାଜିତା। ତେଣୁ ଭଗବାନ ଶଙ୍କର ଈଶାନେଶ୍ୱର, ଈଶାନେଶ୍ୱର ଏବଂ ତ୍ରିବେଣୀଶ୍ୱର ମହାଦେବ ମଧ୍ୟ ଆସିଥାନ୍ତି। ସାଧୁ ସନ୍ତମାନେ ଏଠି ପ୍ରଭୁଙ୍କର କଥା କରିଥାନ୍ତି, ପ୍ରବଚନ ହୋଇଥାଏ, ଭଜନ ହୋଇଥାଏ, ଜପ କରିଥାନ୍ତି। ଇଏ ପୂର୍ବ ରାତ୍ରିରୁ ଆସି ଏଠି ଧ୍ୟାନସ୍ଥ ହୋଇଥାନ୍ତି ଏବଂ ବ୍ରାହ୍ମ ମୁହୂର୍ତ୍ତରୁ ଯେତେବେଳେ ସପ୍ତମୀ ତିଥି ଯୋଗ ହେବ, ସେହି ପବିତ୍ର ଯୋଗରେ ଇଏ ଅପୂର୍ବ ଭାବରେ ବୁଡ଼ ପକେଇଥାନ୍ତି, ସ୍ନାନ କରିଥାନ୍ତି। ଏବଂ ସେହି ସ୍ନାନ କରିବା ଦ୍ୱାରା ଆମର କ'ଣ ହେଇଥାଏ ନା ଅନେକ ରୋଗରୁ ଆମେ ମୁକ୍ତି ପାଇଥାଉ। ସୁନ୍ଦର ଭାବରେ ଆପଣ ଅନେକ କିଛି ଦର୍ଶନ କରିବେ, ଦେଖିବେ ଏବଂ ଏମିତି କଥାବସ୍ତୁ ଜାରି ରହିଥିବ। ଆଉ ଟିକେ ବିସ୍ତୃତ ଭାବରେ ଇଏ କଥାକୁ ଆପଣଙ୍କୁ ବୁଝିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଶେଷଦେବ ମହାଭାଗ, ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ପଣ୍ଡିତ।